ହାଇୱା ଧକ୍କାରେ ଓଲଟିଲା ବସ୍। 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ଟ୍ରକ୍ ଚାଳକ ଫେରାର। ଘଟଣାରୁ ପ୍ରକାଶ, ରାତି ପ୍ରାୟ 11ଟା 45 ସମୟରେ ଘଟଗାଁ ଥାନା ନିକଟସ୍ଥ ମସିଣାବିଲା ଛକରେ ପାଣ୍ଡୁପାଣିରୁ ଭୁବନେଶ୍ୱର ଯାଉଥିବା ମା ପଦ୍ମାବତୀ ନାମକ ଯାତ୍ରୀବାହୀ ବସ୍କୁ ଏକ ଲୁହାପଥର ବୋଝେଇ ହାଇୱା ପଛପଟୁ ଧକ୍କା ଦେବାରୁ ବସ୍ଟି ରାସ୍ତା ଉପରେ ତିନି ପାଲଟା ପଲଟି ଯାଇଥିଲା। ଫଳରେ ବସ୍ରେ ଥିବା 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏନ୍ଏଚ୍ଏଆଇ ଆମ୍ବୁଲାନ୍ସ, ଘଟଗାଁ ପୋଲିସ ଓ ଦମକଳ ବାହିନୀଙ୍କ ମିଳିତ ସହଯୋଗରେ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ବସ୍ଟି ବାମ ପାର୍ଶ୍ୱରୁ ଡିଭାଇଡର ଡେଇଁ ରାସ୍ତାର ଡାହାଣ ପାର୍ଶ୍ୱରେ ଆସି ପଡ଼ିଥିଲା। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ଅଧିକ ତଦନ୍ତ ଚଲାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।